ହାଇଏଷ୍ଟ କମନ୍ ଫ୍ୟାକ୍ଟର ଗସାଗୁ ଯାହାକୁ କୁହାଯାଏ, ଆମେ କିପରି କମ୍ ସମୟ ମଧ୍ୟରେ କରିପାରିବା ଜାଣିବା। 14କୁ ଆମେ ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। 2 ହେଉଛି ସବୁଠୁ ସାନ, ଯେହେତୁ ଏକକ ଘରେ 4 ଅଛି, ଏ ସଂଖ୍ୟାଟି 2 ସତା 14। 7 ଗୋଟେ ହେଉଛି ମୌଳିକ ବା ପ୍ରାଇମ୍ ନମ୍ବର, ତେଣୁ ଆଗକୁ ଯିବ ନାହିଁ। ଏବେ ଆମେ 42ର ବାହାର କରିବା। 42 2, ଏକକ ଘରେ 2 ଅଛି, ତେଣୁ 2 ଦୁଣେ 4, 2 1 2, 21 ହେଲା। 21କୁ ଆମେ ଏବେ କ'ଣ କରିବା? ଏହା 2 ଦ୍ୱାରା ବିଭାଜନ, 3 ଦ୍ୱାରା ବିଭାଜନ, ଯେହେତୁ ଅଙ୍କମାନଙ୍କର ସମଷ୍ଟି 3। ଏବେ ଆମେ 21କୁ 3 ସତା 21 ଲେଖିପାରିବା। 7 ହେଉଛି ଗୋଟେ ମୌଳିକ ସଂଖ୍ୟା। ଏବେ ଆମେ କ'ଣ କରିବା? ଗସାଗୁ ବାହାର କରିବା। ଗସାଗୁ ଲେଖିବା। 14 ଓ 42ର ଗସାଗୁ ହେବ 2 ଥରେ ବ୍ୟବହାର ହେଇଛି। ଏ ସଂଖ୍ୟାକୁ ଦେଖିବା, ଯେଉଁ ସଂଖ୍ୟାରେ କମ୍ ଅଛି 2, ଆଉ ଏଠାରେ 7 ଅଛି, ଏଠାରେ 1 7 ଅଛି, ତେଣୁ ଆମେ 2 ଗୁଣନ 7 ଲେଖିବା। 2 ସତା ହେଉଛି 14। ଏଠାରେ କମ୍ ଗୁଣନୀୟକ ଅଛି, ତେଣୁ ଏହାକୁ ଏହା ସହିତ ତୁଳନା କରିବା। 2 ଅଛି, 2 ଲେଖିଦେଲେ, 7 ଅଛି, 7 ଲେଖିଦେଲେ। ଏହା ହେଲା ଗୋଟେ ଧାରା। ଏବେ ଆମେ ବଡ଼ ସଂଖ୍ୟା ମାନଙ୍କର କିପରି କରିବା ଆମେ ତାହା ଜାଣିବା। 240 ଏବଂ 1020। 240କୁ ଆମେ ମୌଳିକ ସଂଖ୍ୟା ମାନଙ୍କର ବିଶ୍ଳେଷଣ ବା ମୌଳିକ ସଂଖ୍ୟା ମାନଙ୍କର ଗୁଣଫଳରୁ ବାହାର କରିବା। 2 2 1 2, 2 ଦୁଣେ 4, 2 0 0। 120 ପୁଣି କରିବା, 2 ଦ୍ୱାରା ବିଭାଜ୍ୟ ହେବ। 220, 2 0 0। ପୁଣି ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। 60 ଆମେ 2 ଗୁଣନ 60 ଲେଖିବା। ପୁଣି 60କୁ କରିବା, 2 ଗୁଣନ 2 ତିରି 6, 2 0 0। ପୁଣି 30 2, ତାପରେ 2 1 2, 2 ପଞ୍ଚା 10, 15 ହେଲା। ଏହା 2 ଦ୍ୱାରା ହେବ ନାହିଁ, 3 ଦ୍ୱାରା ହେବ, 3 ପଞ୍ଚା 15। ଏହାକୁ ଆମେ ଟିକେ ଭଲ ଭାବେ ଲେଖିଦେବା। 2, ତାପରେ 2, ତାପରେ 2, ତାପରେ 2, ତାପରେ 3, ତାପରେ 5। ଏହିପରି ମୌଳିକ ସଂଖ୍ୟା ଗୁଡ଼ିକର ଗୁଣ ଲେଖିଦେବା। 2ର 1 2 3 4, 2ର ଘାତ, ତାପରେ 3 ଏବଂ 5 ହେଲା। ସେହିପରି ଭାବରେ ଆମେ 1024କୁ ଲେଖିବା। ଏହା 2 ଦ୍ୱାରା ବିଭାଜ୍ୟ ହେବ। 2 ପଞ୍ଚା 10, 2 1 2, 2 ଦୁଣେ 4। এই ସଂଖ୍ୟାଟି ପୁଣି 2 ଦ୍ୱାରା ବିଭାଜ୍ୟ ହେବ। 2 ଦୁଣେ 4, 2 ପଞ୍ଚା 10, 2 100 12। ତାପରେ ଏହି ସଂଖ୍ୟାଟି ପୁଣି 2 ଦ୍ୱାରା ବିଭାଜ୍ୟ ହେବ। 2 1 2, 2 ଦୁଣେ 4, 2 ଅଷ୍ଟା 16। ପୁଣି ଏହି ସଂଖ୍ୟାଟି ପୁଣି ହେବ, 2 ସହିତ ଗୁଣ କଲେ 2 100 2 4। ତାପରେ ଏହି ସଂଖ୍ୟାଟି ପୁଣି 2 ଦ୍ୱାରା, ଯେହେତୁ ଏକ ଘରେ ଅଛି, 2 ତିରି 2 ଦୁଣେ, ପୁଣି 2 1 2 100। ପୁଣି ଲେଖିବା 16, 2 ଗୁଣନ 8, ପୁଣି 8 2 ଗୁଣନ 4, ପୁଣି 4ରେ 2 ଗୁଣନ 2। ଏହିପରି ଭାବରେ କରିବା। ତାପରେ ଏଠାରେ 2 କେତୋଟି ବ୍ୟବହାର ଅଛି? 2 1 2 3 4 5 6 7 8 9 10ଟି, 2 10ଟି ବ୍ୟବହାର ହୋଇଛି। ତାହେଲେ ଏଠାରେ ଗସାଗୁ କେତେ ହେବ? 240 ଓ 1024ର ଗସାଗୁ।
2 କେବଳ ହେଇଛି, ଏଠାରେ 2 2 10 ଅଛି ଏବଂ ଏଠାରେ 2ର 10 ଅଛି ଏବଂ ଏଠାରେ 2 4 ଅଛି, ତେଣୁ 2ର ଘାତ 4 ହେବ। 2 4 ହେଲେ 2 ଗୁଣନ 2 ଗୁଣନ 2 ଗୁଣନ 2, 2 ଦୁଣେ 4, 4 ଦୁଣେ 8, ଦୁଣେ 16, 16 ହେଉଛି ତାର ଗସାଗୁ। 450ର ମୌଳିକ ଗୁଣନୀୟକର ବିଶ୍ଳେଷଣ, ମୌଳିକ ଗୁଣନୀୟକର ଗୁଣଫଳ। ଏହା 2 ଦ୍ୱାରା ବିଭାଜ୍ୟ ହେବ। 2 ଦୁଣେ 4, 2 ଦୁଣେ 4, 10 ହେଲା, 2 ପଞ୍ଚା 10। ଏବେ ଆମେ ଅଭ୍ୟାସ କରିବା। ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। 3 3 ସତା 21, 21 15 ହେଲା, 3 ପଞ୍ଚା। ତାପରେ ଏ ସଂଖ୍ୟାଟି ପୁଣି 3 ଦ୍ୱାରା ବିଭାଜ୍ୟ ହେବ, 3 ଗୁଣନ 25, ତାପରେ ପୁଣି 5 ଗୁଣନ 5 ହେଲା। ତାହେଲେ ଆମେ ଏହାକୁ ଲେଖିପାରିବା 2 ଗୋଟିଏ ଅଛି, ତାପରେ 3 ଦୁଇଟି, 1 2, 3ର ଘାତ 2 ଏବଂ 5 ଗୋଟିଏ ଦୁଇଟି ଅଛି, 5ର 2 ହେଲା। ସେହିପରି ଭାବରେ ଆମେ ଏବେ 525ର ବାହାର କରିବା। 525 ଏହା 2 ଦ୍ୱାରା ବିଭାଜନ, 3 ଦ୍ୱାରା ବିଭାଜ୍ୟ ହେବ, ଯେହେତୁ 3 1 3, ତାପରେ 22 ହେଲା, 3 ସତା 21, 3 ପଞ୍ଚା 15। ତାପରେ ଏହା ପୁଣି 3 ଦ୍ୱାରା ହେବ ନାହିଁ, ତାପରେ 5 ଦ୍ୱାରା ବିଭାଜ୍ୟ, 5 ତିରି 15, 5 ପଞ୍ଚା 25। ତାପରେ 35 ହେଲା, ଏଠାରେ ଆମେ ଲେଖିବା 5 ଗୁଣନ 5 ତିରି 15, 5 ପଞ୍ଚା 25। ପୁଣି 35କୁ ଆମେ 5 ଗୁଣନ 7 ଭାବରେ ଲେଖିପାରିବା। ଏଠାରେ 3 ଗୋଟିଏ, 5 କେତୋଟି ଅଛି? 1 2 5 ଏବଂ 7 ଗୋଟିଏ। ତାପରେ ଆମେ ଏବେ ଲେଖିବା 450, 525 ଏବଂ 675ର ଆମେ ଲେଖିବା। ଏହା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ସିଧା 18 ହେଉଛି, 3 ଦୁଣେ 6, 3 ଦୁଣେ 6, 3 ପଞ୍ଚା 15। ପୁଣି ଏହା 3 ଦ୍ୱାରା ବିଭାଜ୍ୟ ହେବ। ବିଭାଜ୍ୟ ହେଲେ ଆମେ ରାଉଣ୍ଡ କରିବା। ଯେତେବେଳେ ମୌଳିକ ସଂଖ୍ୟା ଆସିଯିବ ଆମକୁ କରିବାକୁ ପଡ଼ିବ ନାହିଁ। 3 ସତା 21, 3 ସତା 21, ତାପରେ 3 ପଞ୍ଚା 15, ତାପରେ ଏହା ପୁଣି 3 ଦୁଣେ 6, 3 ପଞ୍ଚା 15, ପୁଣି ଏହା 5 ଗୁଣନ 5। ଏହାକୁ ଆମେ 3ର 3 ଗୋଟିଏ ଦୁଇଟି 3 ହେଲା, ତାପରେ ନାଇଁ ଗୋଟିଏ ଦୁଇ ତିନୋଟି 3 ହେଲା, ତାପରେ 5 ଦୁଇଟି। 450 ସମାନ ଆମେ ଲେଖିପାରିବା 2 ଗୁଣନ 3ର ଘାତ 2 ଗୁଣନ 5ର ଘାତ 2। ତାପରେ 525 ସମାନ ହେଉଛି 3 ଗୁଣନ 5ର ଘାତ 2 7। ତାପରେ 675 ସମାନ ହେଲା 3ର ଘାତ 3 ଗୁଣନ 5ର ଘାତ 2। ଆମେ ଏବେ ଗସାଗୁ ଲେଖିବା। ଗସାଗୁ ବେଲେ 2 ତଲେ ନାହିଁ, ଲେଖିବା ନାହିଁ। ତାପରେ 3 3 2 ଅଛି, 1 ଅଛି, 1 ଅଛି, ଆମେ ଗୋଟିଏ 3 କେବଳ ଲେଖିବା, ଯୋଉଟା ସାନ ତାକୁ ଆମେ ଲେଖିବା। ତାପରେ 5, ଏଠାରେ 5ର ଘାତ 2 ଅଛି, 5ର ଘାତ 2, 5ର ଘାତ 2, 5 ପଞ୍ଚା 25, ତିରି 75, ଗସାଗୁ ହେଲା 75। ଏହିପରି ଭାବରେ ଆମେ ବଡ଼ ବଡ଼ ସଂଖ୍ୟାର ମଧ୍ୟ ଆମେ ମୌଳିକ ଗୁଣନୀୟକର ବିଶ୍ଳେଷଣ ବା ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ମାଧ୍ୟମରେ ଆମେ କରିପାରିବା। ଏଇ ଧାରା ଯଦି ଆମେ ଜାଣିଥିବା ଲସାଗୁ ମଧ୍ୟ କରିବାରେ ଏହା ସହଜ ହେବ।